ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନା ନିଜ ପକେଟ୍ର ବିକଳ୍ପ? ଗ୍ରୀଷ୍ମ ପ୍ରବାହର ପ୍ରକୋପ ଚାଲୁଥିବା ବେଳେ ଗାଁମାନଙ୍କରେ ପାନୀୟ ଜଳର ଅଭାବ ଦୂର କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଓଭରହେଡ୍ ପାଣି ଟାଙ୍କି ଦ୍ୱାରା ଘରକୁ ଘର ପାନୀୟ ଜଳ ପହଞ୍ଚାଇବା ପାଇଁ ଯୋଜନା କରୁଥିବା ବେଳେ ଯୋଜନା ସବୁ ବାଟରେ ହରିଲୁଟ୍ ହେଉଥିବା ଦେଖିବାକୁ ମିଳୁଛି। ଏମିତି ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗମ୍ଭାରୀ ଗ୍ରାମର ଯୁବ ସଂଗ୍ରାମ କମିଟି ସଦସ୍ୟମାନେ। ସେମାନଙ୍କ କହିବା ଅନୁସାରେ ଗମ୍ଭାରୀ ଗ୍ରାମରେ ତିଆରି ହେଉଥିବା ପାନୀୟ ଜଳ ପ୍ରକଳ୍ପର ଜଳ ସଂରକ୍ଷିତ କୂଅ ପଥର ଚଟାଣ ଉପରେ ଅଳ୍ପ ଗଭୀରତା ସହିତ କାମ ନିମ୍ନମାନର କହିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ବିକାଶ ଚନ୍ଦ୍ର ମେହେର, ଗମ୍ଭାରୀ ଯୁବ ସଂଗ୍ରାମ କମିଟିର।
ଆଜି ଯେନ୍ ଆପଣମାନେ ଆସିକରି ଜାଗାରେ ଯେନ୍ ବନ୍ଦ କରିଛନ୍, କେଁଥିର ଲାଗି ବନ୍ଦ କରିଛନ୍, ସେଟା ଟିକେ କହିବେ?
ଦେଖୁନ୍ ଆଜ୍ଞା, ଦୀର୍ଘ ଦିନ ହେଲା ଗମ୍ଭାରୀରେ ପାଣିର ସମସ୍ୟାଟା ଲାଗି ରହିଛି। ଆର୍ ଏଥିରେ ଯେତେବେଲେ ଇହାଦେ ଗୋଟେ ଓଭରଟ୍ୟାଙ୍କଟେ ଆସିଛି, ତ ଆମେ ଯେନ୍ କୁଆଁଟା ଖୋଲା ହେଇଛି ସେନ ପାଏନ୍ ନାଇନ ଆଜ୍ଞା, ଟୋଟାଲି ପାଏନ୍ ନାଇନ, ଗୋଟେ ଫୁଟ ବି ପାଏନ୍ ନାଇନ। ତ ଏଡ଼େ ବଡ଼ ଗାଁକେ 5-7 ହଜାର ଲୋକ ଯେନ୍ ବସବାସ କରୁଛନ୍, ସେମାନକେ ଏକା 1 ଫୁଟ ପାଏନ୍ କାଁ କାମ ଦେବା ଆଜ୍ଞା? ତ ସେଥିର୍ଲାଗି ଆମେ ଆମର ଯୁବ ସଂଗ୍ରାମ କମିଟି ତଥା ଆମର ଗାଁର ବାସୀ ଯେତେ ବାସିନ୍ଦା ଅଛୁଁ, ସମସ୍ତେ ଏଇଟା ମନା କରୁଛୁ ଯେ ମାନେ ପାଣି ଯେତେବେଳେ ପାଣି ଯଦି ନେଇନ ତ ଓଭରଟ୍ୟାଙ୍କ କରିକି କାଁ ଲାଭଟେ ଅଛି? ତ ସେଥିର୍ଲାଗି ଆମେ କହୁଛୁ ପହଲା ପାଣିର ବ୍ୟବସ୍ଥା ହଉ, ତାପରେ ଓଭରଟ୍ୟାଙ୍କ କାମଟା ଆରମ୍ଭ କରାଯିବା ବୋଲି କହୁଛୁ ଆମେ।
ବିଭାଗୀୟ ଅଧିକାରୀ ସାଙ୍ଗେ ଆପଣ ଯୋଗାଯୋଗ କଲେ ନ?
ହଁ, ଆମେ ଏବେ ଜେଇ ସାଙ୍ଗେ ବି, ଆମେ ଜେଇଙ୍କର ସାଙ୍ଗେ ବି କଥାବାର୍ତ୍ତା ହେଇଛୁ, ଆଉ ଠିକାଦାରକେ ବି ଆମେ ଏଇଟା କହିଛୁ।
ଜେଇ ଆସୁଛନ୍, କାମ ତଦାରଖ କରି ଆସୁଛନ୍?
ନାଇଁ ତ, ନାଇଁ ଆସବାର ଏକା, ଜେଇ ନାଇଁ ଆସବାର ଏକା।
ଆମେ ତ 3 ଦିନ ହେଲା।
ଆରେ ଠିକାଦାରକେ ବି ଆମେ କହିଲୁ ବେଲକେ ଆମକେ ଧମକି ଦେଲା ଭଳିଆ କଥା କହୁଛନ୍ ଆଜ୍ଞା। ଆମର ଗାଁର କମିଟିକେ, ଗାଁର ପିଲାମାନକେ ପୁରା ଧମକି ଦେଇକି କହୁଛନ୍, ପୁରା ଜୋର ଦେଇକିରି କହୁଛନ୍ ସେମାନେ ପୁରା। ଆର୍ କାମଟା ଆମେ ଆରମ୍ଭ କରମୁ ବୋଲିକିରି ସେମାନେ ମାନେ ଧାକ ଦେଖିକିରି କହୁଛନ୍ ଗୋଟେ କଥାଟେ।
ଠିକାଦାର ପହଞ୍ଚିବା ପରେ ଆଲୋଚନା କରିଥିଲେ ସୁଦ୍ଧା କୌଣସି ସମାଧାନ ହୋଇନଥିଲା, ଫଳରେ କାମ ବନ୍ଦ କରିଥିଲେ। ଯୁବ ସଂଗ୍ରାମ କମିଟି ସଦସ୍ୟ 3 ଦିନ ଧରି କାମ ବନ୍ଦ ହୋଇଥିବା ବେଳେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି। ଆହୁରି ଅଭିଯୋଗ କରିଛନ୍ତି କି ବିଭାଗୀୟ ଜେଇ କିମ୍ବା ଅଧିକାରୀ କାମ ତଦାରଖ ପାଇଁ ଆସୁନଥିବା ବେଳେ ମନଇଚ୍ଛାରେ ଚାଲିଛି କାମ। ବାରମ୍ବାର ପାଣି ଟାଙ୍କିକୁ ନେଇ ଅଭିଯୋଗ ହେଲେ ମଧ୍ୟ ଅଧିକାରୀ ଚୁପ୍। ପ୍ରଶ୍ନ ଉଠୁଛି, ବିଭାଗୀୟ ଅଧିକାରୀଙ୍କ ଚାଲିଛି କି ମଧୁଚନ୍ଦ୍ରିକା? ପ୍ରକଳ୍ପ ନାଁରେ ହେଉନି ତ ଲକ୍ଷାଧିକ ଟଙ୍କାର ଆତ୍ମସାତ? କେବେ ହେବ ତଦାରଖ? ବିଭାଗୀୟ ଅଧିକାରୀ ଚୁପ୍ କାହିଁକି? ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଦେଖିବାକୁ ବାକି ରହିଲା ସମସ୍ୟାର ସମାଧାନ କେବେ ହେଉଛି।
ଯେନ୍ ଆପଣ ଏଇଟା କାଣା ଗୋଟେ ଅଭିଯୋଗ କରିଛନ୍ ପାଣି ଟାଙ୍କି ନେଇକରି, ସେଟା କାଣା ଟିକେ କୁହନ୍ତୁ।
ଦେଖୁନ୍, ଗମ୍ହାରୀରେ ତ ଆଜ ତକ୍ 25-30 ବର୍ଷ ହେଲାନ ଗମ୍ହାରୀ ବହୁତ ପାଣି ସମସ୍ୟାରେ ରହୁଛୁଁ। ଗମ୍ହାରୀରେ ମିନିମମ୍ ବି 7-8 ହଜାର ଲୋକ ନିର୍ଭର କରୁଛନ୍। ଆରୁ ପାଏନ୍ର ଗୁଲଗୁଲାଟା ଗମ୍ହାରୀ ଗାଁ ଆଜ ତକ୍ ବହୁତ ବରଷ ହେଲାନ, 30 ବରଷ ହେଲାନ ପୁରା ଭୋଗୁଛୁଁ। ଆର୍ ଇହାଦେ ଯେତେବେଲେ ପାଏନ୍ର ସମସ୍ୟା ଲାଗି ଗମ୍ହାରୀରେ ଓଭର ଟ୍ୟାଙ୍କ ଗୋଟେ ଆସିଲା, ସେଥିରେ ଯେତେବେଳେ କୁଆଁ କୁଡ଼ା ହେଇଛେ, କୁଆଁରେ ପୁରା ମୁଠେ ପାଣି ନିନ। ଆମେ ଦେଖୁଛୁଁ ସବୁବେଲେ 1 ଫୁଟରୁ 1 ଫୁଟ ପାଣି ରହୁଛେ। ଆରୁ ପାଏନ୍ ତାର୍ ମାନେ ଗମ୍ହାରୀ ଗାଁକେ ହେବା ବୋଲିକିନା ଆମକେ ଆଶା ଟୋଟାଲି ନି ଦିଶବା। ଯେତେବେଲେ କୁଆଁରେ 1 ଫୁଟ ପାଣି ଅଛି ବେଲେ ସେଟା ତ ପାଇପ୍ ଯୁଗେ ଟ୍ୟାଙ୍କକେ ଯାଇ ନି ପାରେନ ବାଇ ଲାଗୁଛେ, ଆର୍ ଗମ୍ହାରୀ ଗାଁକେ କାଣା ଯିବା? ଯେତେ ଦୂର ଦିନ ପତେ ଗମ୍ହାରୀ ଟାଙ୍କିରେ କୁଆଁରେ ପାଏନ୍ର ସମସ୍ୟା ଦୂର ନି ହେବା, ସେତେ ଦିନ ପତେ ଆମେ କାମକେ ବନ୍ଦ କରି ଦେଉଛୁଁ, ଓଭର ଟ୍ୟାଙ୍କ କାମଟା ପୁରା ବନ୍ଦ ହେବା।
ଏ ବାବଦରେ ଆପଣ ଆର୍ ତାମାନେ ଜେଇ କି କାହାକେ ଜଣାଲେ ନ?
ତାର୍ ଆଗରୁ ଆମେ କଲ୍ ମାଧ୍ୟମରେ RWSS କେ ବି ଜଣେଇଛୁଁ। ତାପରେ ଠିକାଦାରକେ ବି ବହୁତ ବାର ଆମେ ଫୋନ୍ ମାଧ୍ୟମରେ ବି ଜଣେଇଛୁଁ। ସେମାନେ ଆମକେ ଆମର କଥା କେନିଟା କିଛି ନି ଶୁନବାର୍। ଆର୍ ଇହାଦେ ଆମେ କାମ ବି ଆମେ ବନ୍ଦ କରି ନି ପାରୁ, ଆମେ କାମ ଷ୍ଟାର୍ଟ ଚାଲୁ ରଖିଥିମୁ, ତମେ ଜାଣା କରବା କଥା କରିନିଅ ବୋଲି ଆମକେ କହୁଛନ୍। ଆମେ ତ ବୋଲଛୁଁ ପାଣିର ସମସ୍ୟା ଯେତେ ଦିନ ପତେ ଦୂର ନି ହେବା, ଆମେ ଏ ଆନ୍ଦୋଳନ ଜାରି ରଖମୁ ଏକା।
ବଲାଙ୍ଗୀରରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।